ରାସ୍ତା ଦେଉଛି ନର୍କ ଯନ୍ତ୍ରଣା। କାଦୁଅ ପଚପଚ ରାସ୍ତା ବଢ଼ାଇଛି ଦୁର୍ଦ୍ଦଶା। ବର୍ଷା ହେଲେ ବଢ଼େ ଚିନ୍ତା। ଫଳକରେ ସୀମିତ ରାସ୍ତା କାମ। 10 ବର୍ଷରୁ ଅଧିକ ହେବ ରାସ୍ତାର ଅବସ୍ଥା ବେହାଲ।
ଦୁର୍ଗମରେ ଯନ୍ତ୍ରଣା ଦେଉଛି କଚା ରାସ୍ତା। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ରାସ୍ତା କାଦୁଅ ପଚପଚରେ ପଡ଼ି ରହିଛି। ନା ପ୍ରଶାସନ ଅଧିକାରୀର ନଜର ପଡ଼େ ନା କୌଣସି ରାଜନେତାର। ଆସନ୍ତୁ ଦେଖିବା କିଭଳି ଦୁର୍ଗମବାସୀ କଚା ରାସ୍ତାରେ ଯିବା ଆସିବା କରୁଛନ୍ତି।
10 ବର୍ଷରୁ ଉର୍ଦ୍ଧ୍ୱ ହେବ ଦୁଇଟି ବ୍ଲକକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ବେହାଲ। ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକେ ପକ୍କା ରାସ୍ତା କ'ଣ ଜାଣିପାରିଲେ ନାହିଁ। ଆଜି ବି କଚ୍ଚା ରାସ୍ତା ଭରସାରେ ଅଞ୍ଚଳବାସୀ। ନଜର ପକାନ୍ତୁ ଏ ରାସ୍ତା ଉପରେ, ଦେଖନ୍ତୁ କିଭଳି ବିପଦପୂର୍ଣ୍ଣ ଅବସ୍ଥାରେ ଲୋକେ ଯିବା ଆସିବା କରୁଛନ୍ତି। ଯୁଆଡ଼େ ଚାହିଁବେ କାଦୁଅ ପଚପଚ ରାସ୍ତା। ଏମିତି ଯିବା ଆସିବା କରିବା ମୁସ୍କିଲ। ବର୍ଷା ନୁହେଁ କି ଖରା, ସବୁଦିନ ଏଭଳି ଧୂଳି ଧୂସର କାଦୁଅ ରାସ୍ତାରେ ଯିବା ଆସିବା କରୁଛନ୍ତି ଅଞ୍ଚଳବାସୀ।
ବେଗନାଡିହାରୁ ଧୀରିମୁଡ଼ି ହାଟ ପାଖକୁ ଯାଇଛି ରାସ୍ତାଟା। ଏଠି ବହୁତ ଲୋକ ଯିବା ଆସିବା କରୁଛନ୍ତି ସକାଳୁ ପାଇଲେ। ଏଠି ପ୍ରାୟ ପରିବାର ଅଛନ୍ତି 20ରୁ ଅଧିକ। ବର୍ଷା ଦିନରେ ଯିବା ଆସିବା ପାଇଁ କାଦୁଅ ବହୁତ ହୁଏ। ଆମେ ସରପଞ୍ଚକୁ ବି ଜଣେଇଥିଲେ, ୱାର୍ଡ଼ ମେମ୍ବରକୁ ବି ଜଣାହେଇଛି। ଥରେ ନୁହେଁ, 10 ଥର ଏମିତି କୁହାହେଇଛି ସମସ୍ତେ, କିନ୍ତୁ ତଥାପି କେହି କିଛି କରୁନାହାନ୍ତି। କିନ୍ତୁ ସରପଞ୍ଚ, ୱାର୍ଡ଼ ମେମ୍ବରକୁ ପ୍ରାୟ 10 ଥରରୁ ବେଶୀ କୁହାହେଇଛି, କିନ୍ତୁ ରାସ୍ତାର ଆମର ଆଜି ଯାଏଁ କିଛି ବି ମରାମତି ହେଇପାରୁନି 10 ବର୍ଷ।
ଆସନ୍ତି ଯେଉଁ ଭୋଟ ନେବା ପାଇଁ, ସେମାନଙ୍କୁ ଆମେ କୁହେ ଯେ ଆମର ଏଇ ରାସ୍ତାଟା କରିଦେବା ପାଇଁ। ସେମାନେ କହିବେ ହଁ ହେଇଯିବ। ତ ନେଇ ସାରିଲା ପରେ ସେମାନେ ସେଇ ସବୁ କଥା ଭୁଲିଯାଆନ୍ତି। ତ ଯେତେବେଳେ ଆମେ ତାଙ୍କ ପାଖକୁ ଯାଏ, ସେତେବେଳେ ସେମାନେ ସେସବୁ ଆମକୁ କୁହେ, ହଁ ଆମେ ଜଣେଇବା, ଉପରକୁ ଏ କଥା ଜଣେଇବା। ତ ସେମାନେ ଜଣେଇ ଥିବେ କି ନଥିବେ ସେଟା ଆମେ ଜାଣିନେ। ତ ଆମେ ପ୍ରାୟ ତାଙ୍କୁ ଜଣେଇବା ପାଇଁ ଚେଷ୍ଟା କରୁଥାଏ।
ଏହି ରାସ୍ତା ଶୁଳିଆପଦା ବ୍ଲକ କାଳିମହୁଲି ପଞ୍ଚାୟତ ବେଗୁନାଡିହାଠାରୁ ବାରିପଦା ବ୍ଲକ ଧରିମୁଣ୍ଡିକୁ ସଂଯୋଗ କରୁଛି। ଦୁଇଟି ବ୍ଲକକୁ ସଂଯୋଗ କରୁଥିବା ଏହି ରାସ୍ତା ଉପରେ ଦୁଇଟି ବ୍ଲକର ଲୋକେ ଜୀବନ ଜୀବିକା ପାଇଁ ନିର୍ଭର କରନ୍ତି। ମାତ୍ର ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏଭଳି ଅବସ୍ଥାରେ ପଡ଼ି ରହିଛି ରାସ୍ତା। ଲୋକ ଦେଖାଣିଆ ଭଳି 3 ବର୍ଷ ପୂର୍ବରୁ ପଞ୍ଚାୟତ ପକ୍ଷରୁ ରାସ୍ତା କାମ ଆରମ୍ଭ ହୋଇଥିଲା, ମାତ୍ର ତାହା କେବଳ ଫଳକରେ।
ନା, ପଦକ୍ଷେପ କିଛି ନେଇନାହାନ୍ତି। ଫୋନ୍ କରିବେ କହିଲେ ଫୋନ୍ କରିବି, ଆଉ ମୁରୁମ ଫୁରୁମ ପଡ଼ିବ, କ'ଣ ହେବ, ମୁଁ ଫୋନ୍ କରିବି। ତାପରେ
କେମିତି ଅସୁବିଧା, ଯିବା ଆସିବାର କେତେ ଅସୁବିଧା ହେଉଛି?
ଯିବା ଆସିବା ସାର୍ ବହୁତ ବହୁତ ଅସୁବିଧା। ଏଇ ଯେଉଁ ବର୍ଷାଟା ଗଲା, ଏଇ ବର୍ଷାର ତ ବେଶୀ ଅସୁବିଧା। ଏ ବର୍ତ୍ତମାନ ଏଇ ଖରା 2 ଦିନ ହେବାରୁ ଟିକେ ଶୁଖିଯାଇଛି, କୌଣସି ପ୍ରକାର ଠେଲି ପେଲିକି ହେଲେ ବି ଯାଇ ହେଉଛି। ବର୍ଷା ଯେତେବେଳେ ହେଲା ବେଳକୁ ପୁରା ଏକଦମ ଲୁଗାପଟା ପୁରା କାଦୁଅ। ସେପାରକୁ ଗଲେ ପୁଣି ଅସୁବିଧା, କୁଆଡ଼େ ଯିବି କାଦୁଅରେ।
କଂକ୍ରିଟ ରାସ୍ତା ଗୋଟେ ଆସିଥିଲା, ହେବ କହିଥିଲେ, ହେଲେ ହେଲାନି। ଆମେ ଧୈର୍ଯ୍ୟ ସହିତ 10 ବର୍ଷ ଯାଏଁ ରହିଲେ। ତାପରେ ଆମେ ଚାହିଁଥିଲେ ଯେ ହେବ, ହେଲେ ଏବେ ବି ହେଲାନି। ଆମେ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀକୁ ଆମେ ଅନୁରୋଧ କରୁଛୁ ଯେ ଆମ ଏ ରାସ୍ତାଟା ନିହାତି ଯେମିତି ହେଇଯାଉ। ଏ ରାସ୍ତାରେ ଆମେ ବହୁତ ଅସୁବିଧାରେ ରହୁଛୁ।
ପୂର୍ବ ବିଜେଡି ସରକାରରେ ଅଞ୍ଚଳବାସୀ ପ୍ରତାରଣାର ଶିକାର ହୋଇଛନ୍ତି। ସମୟ ବଦଳିଛି, ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର ଉପରେ ଲୋକଙ୍କ ଭରସା ବିଶ୍ୱାସ ରହିଛି, ଲୋକଙ୍କ ଆଶା ପୂରଣ ହେବ ବୋଲି।
ବାକି ରହିଲା ଦେଖିବା ପାଇଁ କେବେ ପ୍ରଶାସନ ନଜର ପଡ଼ିବ ଏହି ରାସ୍ତା ଉପରେ, କେବେ ସୁରୁଖୁରୁରେ ଯିବା ଆସିବା କରିବେ ବାଗନାଡ଼ିହାବାସୀ। ମୟୂରଭଞ୍ଜ ଶୁଳିଆପଦାରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।